ଆସିଗଲେ ଆମର
ମୁଁ ପ୍ରତାପ ଚନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି। ଆମେ ଏଠି ଆସିଥିଲୁ ଆମ ସାଥୀ ସାନ ଭାଇ ଅରିନ୍ଦମ ଚାଲିଗଲା ପରେ ସମସ୍ତେ ପୁରା ରାଜ୍ୟବ୍ୟାପୀ ସମସ୍ତେ ମର୍ମାହତ ଥିଲାବେଳେ ଏପରି ଜଣେ ଯୁବ ସାମ୍ବାଦିକ ଘର ଜଣେ କିଛି ଅସାମାଜିକ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ସୋସିଆଲ ମିଡ଼ିଆରେ ତାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ରଖିଛନ୍ତି, ଯେଉଁଟାକି କହିହେବନି ଏଠି। ସେଦିନ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି ତାଙ୍କୁ। ତଥାପି ଆମେ କର୍ସି ଦୃଷ୍ଟିରୁ ପଚାରିଲୁ, ଭାଇ ଏମିତି କାହିଁ କରିଛ? ଆମ ସାଙ୍ଗମାନେ ପଚାରିଥିଲେ, ଭାଇମାନେ ଆମର ପଚାରିଥିଲେ, କିନ୍ତୁ ସିଏ ଆମକୁ ଓଲଟି ଗାଳି କଲେ, ମାନେ ଯେଉଁ ଭାଷାରେ ଗାଳି କଲେ ସେଇଟା କହିହେବନି ସେଇଠି ଏଠି। ତେଣୁ ଆମେ ଆସିଛୁ ଆଜି କ୍ୟାପିଟାଲ ଥାନା ପୋଲିସ ଅଧିକାରୀ ଆଇଜିସିଙ୍କୁ ଆମେ ଦେଇଛୁ, ଅଭିଯୋଗ କରିଛୁ ଯେ ଏଇ ଯେଉଁ ଲେଖାଟା ହେଇଛି ଖାଲି ଅରିନ୍ଦମଙ୍କ ଆତ୍ମାକୁ ସେଇଟା ଅସମ୍ମାନ, ତାଙ୍କ ପରିବାର ଲୋକ ମର୍ମାହତ, ତା ସାଙ୍ଗେ ଆମେ ବି ସାମ୍ବାଦିକ ଭାଇ ହିସାବରେ ଆମକୁ ସେଇଟା ବହୁତ ବାଧିଛି। ଯଦି ତୁମେ ଏମିତି ଜଣେ ସାମ୍ବାଦିକ ଜୀବନ ବାଜି ଲଗେଇ ତୁମ ପାଇଁ ଖବର ପରିବେଷଣ କରୁଛି, ତୁମେ ଘରେ ବସି ଟେବୁଲରେ ବସି ଦେଖୁଛ, ସେ କର୍ତ୍ତବ୍ୟ ସମ୍ପାଦନ କଲା ଯେ ତାର ଅକାଳ ବିୟୋଗ ଘଟି ତୁମେ ତାକୁ ଏମିତି ଲେଖିବ ଯେଉଁଟାକି ଗ୍ରହଣୀୟ ନୁହେଁ, ଏଇଟା ଅକ୍ଷମଣୀୟ। ତେଣୁ ସେଇ ଜିନିଷରେ ଆମେ ଅନୁରୋଧ କରିଛୁ, ଅଭିଯୋଗ କରିଛୁ ବି, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ବିଭିନ୍ନ ତାର ଫେସବୁକ୍ରେ କରିଥିଲା, ତାର ଗୋଟେ ଗ୍ରୁପ୍ ଥିଲା ଗୋଟେ ସେଠି ଛାଡ଼ିଛି, ଇଭେନ୍ ସେ ସୋସିଆଲ ମିଡ଼ିଆର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ଗ୍ରୁପ୍ରେ ଛାଡ଼ିଛି। ଖାଲି ସିଏ ନୁହଁ, ଆହୁରି ବି କିଛି ଅଛନ୍ତି, ଆମେ ତାଙ୍କ ନାଁ ନେଉଛନ୍ତି, ସମସ୍ତେ ଜାଣିଛନ୍ତି କିଏ କ'ଣ କହୁଛି ତାଙ୍କ ଅରିନ୍ଦମଙ୍କ ବିରୁଦ୍ଧରେ, ଆଉ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବୋଧେ ହାନି ହେଇଛି ମୁଁ ଭାବୁଛି। କିନ୍ତୁ ଏ ବ୍ୟକ୍ତି ଜଣ ଯିଏ ଖୋଲମ ଖୋଲା ଲେଖିଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିବା। ସିଏ ଯେଉଁ ଟାଇପ୍ର ବିହେଭ୍ କଲେ, ଯେଉଁ ଟାଇପ୍ର ଗାଳି ଗୁଲଜ କଲେ, ଆମେ ଜାଣୁଛୁ ତାଙ୍କୁ କିଏ ମାନେ ତାଙ୍କ ପଛରେ ଆଉ କିଛି ଆଉ କିଏ ଅଛନ୍ତି।
ଆପଣ ଲାଗୁଛି ପୋଲିସକୁ କ'ଣ ଆକ୍ସନ?
ନିଶ୍ଚୟ ଆମେ ଭରସା ଅଛି ପୋଲିସ ଉପରେ, ପୋଲିସ ପ୍ରଶାସନ ଉପରେ ଭରସା ଅଛି, ସେମାନେ ନିଶ୍ଚୟ ତାପରେ ଆକ୍ସନ୍ ନେବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।